ଭାଷା ଭାସ୍କର କବି ପ୍ରଫୁଲ୍ଲ ଦାସଙ୍କ ଦୀର୍ଘ 40 ବର୍ଷର ସାହିତ୍ୟ ତାଙ୍କର ନିଶା ଓ ପେଷା ତାଙ୍କର ଶିକ୍ଷକତା। ଆଧୁନିକ ଓଡ଼ିଶା ସାହିତ୍ୟ ଜଗତକୁ ପ୍ରବନ୍ଧ ସାହିତ୍ୟରେ ରିଦ୍ଧିମନ୍ତ କରିଥିବା ଭାଷା ଭାସ୍କର କବି ପ୍ରଫୁଲ୍ଲ ଦାସ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ଭଦ୍ରକ ଜିଲ୍ଲାରେ ଜଣାଶୁଣା। ଦୀର୍ଘ 40 ବର୍ଷର ଓଡ଼ିଶାର ବିଭିନ୍ନ ଦୈନିକ ଖବରକାଗଜ ଓ ପତ୍ରପତ୍ରିକାରେ ଗବେଷଣାମୂଳକ ପ୍ରବନ୍ଧ ପ୍ରକାଶ କରି ପାଠକ ହୃଦୟରେ ରାଜ୍ୟର ଏକ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରିଛନ୍ତି। ଓଡ଼ିଶାର ଅଧିକାଂଶ ପତ୍ରପତ୍ରିକାର ତାଙ୍କର ଲେଖା ପ୍ରକାଶ ପାଇଛି। ଏଥିପାଇଁ ତାଙ୍କୁ ସବୁ ବିଭିନ୍ନ ସରକାରଠୁ ବିଭିନ୍ନ ବେସରକାରୀ ଅନୁଷ୍ଠାନ ଯାଏ ତାଙ୍କର ସାହିତ୍ୟ ଲେଖନୀ ପାଇଁ ସମ୍ବର୍ଦ୍ଧିତ କରାଯାଇଛି। କବି ପ୍ରଫୁଲ୍ଲ ଦାସ ଛାତ୍ର ଜୀବନ ଆରମ୍ଭ କରିଥିଲେ ତାଙ୍କର ପାରିଦର୍ଶିତା। ପରେ ଶିକ୍ଷକ ଜୀବନ ତାଙ୍କର ସେହି ସାହିତ୍ୟ ଅଧ୍ୟୟନ ଆହୁରି ଆହୁରି ଆଗକୁ ନେଇଥିଲା। ଜଣେ ଆଦର୍ଶ ଶିକ୍ଷକ ଯେମିତି ଜଣାଶୁଣା, ସେମିତି ଉଚ୍ଚ କୋଟିର ସୁସାହିତ୍ୟ ଭାବେ ସେ ଭଦ୍ରକ ଜିଲ୍ଲାରେ ବେଶ ପରିଚିତ। ଏଥିସହ ସେ ଗୋପବନ୍ଧୁ ସାହିତ୍ୟ ସଂସଦ ସମ୍ପାଦକ ଭାବେ କାର୍ଯ୍ୟ କରିବା ସହ ଡକ୍ଟର ଆମ୍ବେଦକର ଦଳିତ ମତ ଅନଗ୍ରସର ବିଚାର ବିଷୟରେ ସାଧାରଣ ସମ୍ପାଦକ ଭାବେ ସେ ସମାଜର ଦଳିତ ଓ ଅବହେଳିତ ସେବା ବର୍ଗର ସେବା କରିବା ଜାରି ରଖିଛନ୍ତି। କବି ପ୍ରଫୁଲ୍ଲ କୁମାର ଦାସ ତାଙ୍କର କର୍ମ ଜୀବନରେ ଦୀର୍ଘ 40 ବର୍ଷ ସଂଗ୍ରାମ ତାଙ୍କର କିଛି ପୁସ୍ତକ ପ୍ରକାଶିତ ହୋଇଛି। ସେଥିରେ ମୁଖ୍ୟତଃ କୋଣାର୍କର ମୁଖାଶାଳା, ଚାନ୍ଦବାଲି ଐତିହ୍ୟର ଐତିହ୍ୟ, ସୁନାର କନିକା, ଓଡ଼ିଶା ଇତିହାସ, ମୋ ଗାଁ ମୋ ଦେଶ ଆଦି ଅନେକ ବହି ଲେଖି ସେ ପାଠକଙ୍କର ମନମୁଗ୍ଧକର କରିଛନ୍ତି। ଶିକ୍ଷକତା ଅବସର ପରେ ତାଙ୍କର କର୍ମ ଜୀବନ ଲେଖନୀ ମୂଳରେ କେବଳ ସାହିତ୍ୟ ଚର୍ଚ୍ଚା ତାଙ୍କର ଏକ ଅଧ୍ୟୟନ ନେଇଛି ସଫଳତା।
ତାଙ୍କ ଲେଖା ଗୁଡ଼ିକ ପ୍ରାୟ ବିଭିନ୍ନ ଖବରକାଗଜରେ ପ୍ରକାଶିତ ହୁଏ। ସେ ମୋ ସାଙ୍ଗରେ ପ୍ରାୟ ସମୟରେ ଲେଖାଲେଖି କରନ୍ତି ଏବଂ ସାହିତ୍ୟିକ ଅନୁଷ୍ଠାନ, ଯେକୌଣସି ଅନୁଷ୍ଠାନରେ ସେ ଆଗଭର ହୋଇଯାଆନ୍ତି ବା କୌଣସି ସାହିତ୍ୟ ଅନୁଷ୍ଠାନ ହେଲେ ସେ ଯାଇ ଆଗେ ସେଗୁଡ଼ିକ ମାନେ ତୁଲେଇବାରେ ସାହାଯ୍ୟ କରନ୍ତି। ଆଉ ତାଙ୍କ ଲେଖା ଗୁଡ଼ିକର ଭାଷା ଶୈଳୀ ବହୁତ ଉଚ୍ଚକୋଟୀର। ଆଉ ସେ ମୋ ସହିତ ପ୍ରାୟ ସମୟରେ ବସାବସି କରନ୍ତି। ଆଉ ଲେଖାଲେଖି ବେଳେ ବି ମୁଁ ତାଙ୍କୁ କିଛି କଥା ପଚାରେ ଯେ ମୋ ଲେଖା କେମିତି ହେଇଛି, ସିଏ ବି ମୋତେ ପଚାରନ୍ତି ତାଙ୍କ ଲେଖା କେମିତି ହେଇଛି। ତେଣୁ ଆମେ ଦୁଇ ଜଣ ପ୍ରାୟ ସାଙ୍ଗ ଭଳି। ତେଣୁ ସେ ମୋ ଠାରୁ ବୟସରେ ବଡ଼ ହେଲେ ବି ସେ ମୋ ସାଙ୍ଗ ଭଳି। ଆଉ ବହି ଗୁଡ଼ିକ ବହୁତ 5-7 ଖଣ୍ଡ ବହି ପ୍ରକାଶିତ ହେଲାଣି। ତେଣୁ ସିଏ ଏଇସବୁ କାମ କରିବାରେ ବ୍ୟସ୍ତ। ବହିପତ୍ର ଯାହା ହଉ ଲେଖନ୍ତୁ ନା ନ ଲେଖନ୍ତୁ, ତାଙ୍କ ଭାଷା ଶୈଳୀଟା ମୋତେ ବହୁତ ଉଚ୍ଚକୋଟୀର ଲାଗେ। ମୁଁ ବି ତାଙ୍କ ଭାଷାକୁ ଗୋଟେ ଧାଡ଼ି ମୂଳରୁ ଯାହା ଦେଖାଯାଏ ଲାଷ୍ଟ ପର୍ଯ୍ୟନ୍ତ ସେଇ ଟାଇପ୍ର ଲେଖା ଗୁଡ଼ିକ ଜଣାପଡ଼େ। ତେଣୁ କହିବାକୁ ଗଲେ ସିଏ ଆମ ଅଞ୍ଚଳର ଗର୍ବ ଗୌରବ।